ତ ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରିବା 2024ର ଟପ୍ 10 ଫାଲତୁ ବା ୱର୍ଷ୍ଟ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା।
करो ना भाई, क्यों नहीं कर रहे?
ସାଙ୍ଗମାନେ, ନମ୍ବର 10ରେ ଅଛି ଭୁଲ ଭୁଲେୟା 3। ତ ସାଙ୍ଗମାନେ, ଆପଣମାନେ ତ ଭୁଲ ଭୁଲେୟା 3 ନିହାତି ଦେଖିଥିବେ। ତ ସାଙ୍ଗମାନେ, କିଛି ଫିଲ୍ମ ତିଆରି ହୁଏ ଏଣ୍ଟରଟେନମେଣ୍ଟ ପାଇଁ, କିଛି ଫିଲ୍ମ ଦୁନିଆର ନୂଆ ଏକ୍ସପିରିଏନ୍ସ ଦେବା ପାଇଁ, ଆଉ କିଛି ଫିଲ୍ମ ତିଆରି ହୁଏ କେବଳ ପଇସା କମାଇବା ପାଇଁ। ଆଉ ଏ ଫିଲ୍ମଟି ହେଉଛି 3 ନମ୍ବର ବାଲା ଫିଲ୍ମ, ଯେଉଁଟାକି କେବଳ ଏ ଫିଲ୍ମଟି ତିଆରି ହେଇଛି ପଇସା କମାଇବା ପାଇଁ। ତ ସାଙ୍ଗମାନେ, ଏ ଫିଲ୍ମର ପ୍ରଥମ ହାଫ୍ ଯେଉଁ ଥିଲା, ମାନେ ଠିକ୍ ଠାକ୍ ଓକେ ଓକେ ଟାଇପ୍ର ଥିଲା। କିନ୍ତୁ ଫିଲ୍ମଟି ଯେତେବେଳେ ସେକେଣ୍ଡ ହାଫ୍କୁ ଗଲା, ଫିଲ୍ମଟି ପୁରା ଫାଲତୁର ଭାଇବ୍ ଦେଲା। ସାଙ୍ଗମାନେ, ଟପ୍ 10 ୱର୍ଷ୍ଟ ଫିଲ୍ମରେ ଏଇଟା ହିଁ ଗୋଟେ ଫିଲ୍ମ, ଯେଉଁଟାକି ଆପଣମାନେ ୱାନ୍ ଟାଇମ୍ ୱାଚ୍ କରିପାରିବେ। ଆପଣମାନେ ଚାହିଁଲେ ଏହାକୁ ୱାଚ୍ କରିପାରିବେ, ନହେଲେ ନାହିଁ। ତ ସାଙ୍ଗମାନେ, ନମ୍ବର 9ରେ ଯେଉଁ ଫିଲ୍ମଟା ଅଛି, ସେଇଟା ହେଉଛି ସିଂଘମ 3। ତ ସାଙ୍ଗମାନେ, ସବୁ ଫିଲ୍ମ ମେକର ମାନେ କ'ଣ କରନ୍ତି ନା ହେଉଛି ଗୋଟେ ଫିଲ୍ମ ତିଆରି କଲେ ପ୍ରଥମେ ଷ୍ଟୋରି ଲେଖନ୍ତି, ଷ୍ଟୋରି ହିସାବରେ ଷ୍ଟାରକୁ ନେଇକି ଫିଲ୍ମକୁ ତିଆରି କରନ୍ତି। କିନ୍ତୁ ଏ ଫିଲ୍ମରେ ସେମିତି ନାହିଁ। ଏ ଫିଲ୍ମରେ ଟୋଟାଲ ଉପରେ କେମିଓକୁ ନେଇକି ଫିଲ୍ମ ତିଆରି ହେଇଛି। ମାନେ ପ୍ରତ୍ୟେକ ପ୍ରତ୍ୟେକ ଷ୍ଟାରଙ୍କୁ ତାଙ୍କର କେମିଓର ଗୋଟେ ଗୋଟେ କ୍ଲିପ୍ ମଗେଇ ଦିଆଯାଇଛି, ଆଉ ସେ କ୍ଲିପ୍କୁ ଏଡିଟ୍ କରିକି ଆପଣମାନଙ୍କୁ ଦେଖି ଦିଆଯାଇଛି। ଆଉ ଯେତେବେଳେ ଡାଇରେକ୍ଟରଙ୍କ ମାଇଣ୍ଡକୁ କିଛି ଆସିଲାନି, ସେ ତାକୁ କ'ଣ କରିବା ପାଇଁ ଚାହିଁଲେ ନା ରାମାୟଣ ସହିତ ବ୍ଲେଣ୍ଡ କରିବା ପାଇଁ ଚାହିଁଲେ, ଯୋଉଟାକି ଷ୍ଟୋରି ସହିତ କିଛି ଏକ୍ଜିଷ୍ଟିଂ କରୁନି। ତ ସାଙ୍ଗମାନେ, ନମ୍ବର 8ରେ ଯେ ଫିଲ୍ମଟା ଅଛି, ସେଇଟା ହେଉଛି ରାଜାମୌଲିଙ୍କର କର୍ଜ ବାଲା ହିରୋ ମାନେ ଏନ୍ଟିଆରଙ୍କର ଫିଲ୍ମ, ଯୋଉଟାକି ଦେବରା ପାର୍ଟ 1। ଆଉ ଯୋଉ ଦେବରା ପାର୍ଟ 1ଟା ତିଆରି ହେଇଥିଲା ନା, ସେ ଫିଲ୍ମର ନା ପ୍ରପର ଷ୍ଟୋରି ଲାଇନ୍ ଅଛି ନା ଟେକ୍ନିକାଲି ସେ ଫିଲ୍ମଟି ଭଲ ଅଛି। ଏ ଫିଲ୍ମଟି ଏନ୍ଟିଆରଙ୍କ ଫିଲ୍ମୋଗ୍ରାଫିରୁ ଆପଣମାନେ ନିହାତି ସ୍କିପ୍ କରିଦେଇ ପାରିବେ। ତ ସାଙ୍ଗମାନେ, ଆଜିକାର ନମ୍ବର 7ରେ ଯେଉଁ ଫିଲ୍ମଟି ଅଛି, ତ ସାଙ୍ଗମାନେ, ସେ ଫିଲ୍ମର ମେକର ଯେତେବେଳେ ଫିଲ୍ମ ରିଲିଜ ହେବା ପୂର୍ବରୁ ବହୁତ ବଡ଼ ବଡ଼ କଥା କହୁଥିଲେ, ମାନେ ଏ ଫିଲ୍ମଟି 1200 କୋଟି କମେଇବ, 2000 କୋଟି କମେଇବ। କିନ୍ତୁ ଫିଲ୍ମ ରିଲିଜ ହେଲା ବେଳକୁ ପୁରା ଫୁସ୍, କିଛି ନାହିଁ। ନା ସେ ଫିଲ୍ମରେ କିଛି ଅଛି, ନା ସେ ଫିଲ୍ମଟା ବକ୍ସ ଅଫିସରେ କିଛି କମେଇ ପାରିଲା। ଆଉ ସେ ଫିଲ୍ମକୁ ପ୍ରଡକ୍ସନ ହାଉସ୍ ତିଆରି କରିସାରିଲା ପରେ ସେ ପ୍ରଡକ୍ସନ ହାଉସ୍ ବି ବନ୍ଦ ହେଇଯାଇଛି। ସେ ଫିଲ୍ମଟି ହେଉଛି ଅକ୍ଷୟ କୁମାର ଆଉ ଟାଇଗର ଶ୍ରଫ ଷ୍ଟାରର ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ। ତ ସାଙ୍ଗମାନେ, ନମ୍ବର 6ରେ ଯେଉଁ ଫିଲ୍ମଟି ହେଉଛି ଔରୋ ମେଁ କାହାଁ ଦମ୍ ଥା। ତ ସାଙ୍ଗମାନେ, ଏ ଫିଲ୍ମଟି ଦେଖିଲା ପରେ ଆଉ କାହାରି ଦମ୍ ରହିଲା ହିଁ ନାହିଁ। କାହିଁକି ନା ଏ ଫିଲ୍ମଟି ଏତେ ଖରାପ ଥିଲା, ଏତେ ଖରାପ ଥିଲା, ମାନେ ଏ ଫିଲ୍ମ ଠାରୁ ଭଲ ହେଉଛି ଓଡ଼ିଆ ସିରିଏଲ ଗା। ଏକ୍ସଟ୍ରା ଘର ଭାଙ୍ଗା ଜିନିଷ ତ ଥାଏ, କିନ୍ତୁ ଏ ଫିଲ୍ମରେ ତାହା ବି ନଥିଲା। ଏ ଫିଲ୍ମଟି ଦେଖି ସାରିଲା ପରେ ବି ମେକର ମାନଙ୍କର ବି ଦମ୍ ନାହିଁ ଆଉ ଆଗକୁ ଫିଲ୍ମ ବନେଇବା ପାଇଁ। ତ ସାଙ୍ଗମାନେ, ନମ୍ବର 5ରେ ଯେଉଁ ଫିଲ୍ମଟି ଅଛି, ସାଧାରଣତଃ ସେ ଫିଲ୍ମଟିକୁ ମେକର ମାନେ ଆଉ ଷ୍ଟାର ମାନେ ଏମିତି ହାଇପ୍ କରୁଥିଲେ କି ମାନେ ଯେମିତି ଏ ଫିଲ୍ମଟି ଇଣ୍ଡିଆର ସବୁଠାରୁ ହାଇପ୍ ବାଲା ଫିଲ୍ମ। କିନ୍ତୁ ଯେତେବେଳେ ଏ ଫିଲ୍ମଟି ରିଲିଜ ହେଲା, ଏ ଫିଲ୍ମରେ ମେକର ମାନେ ବହୁତ ଟ୍ରାଏ କରିଥିଲେ ଫିଲ୍ମଟାକୁ କିଲ୍ ଭଳିଆ କରିବା ପାଇଁ, କିନ୍ତୁ ଫିଲ୍ମଟା ନା କିଲ୍ ହେଇପାରିଲା, ନା ଲୋକମାନେ ତାକୁ ଦେଖିଲା ପରେ ଚିଲ୍ ହେଇପାରିଲେ। ଏ ଫିଲ୍ମଟି ହେଉଛି ସିଦ୍ଧାନ୍ତ ଚତୁର୍ବେଦୀ ଷ୍ଟାରର ଫିଲ୍ମ ୟୋଦ୍ଧା, ଯୋଉ ଫିଲ୍ମଟା କି ଏ ବର୍ଷର 2024ରୁ ଆପଣମାନେ ଯଦି ସ୍କିପ୍ କରିଦେବେ, ଆପଣମାନଙ୍କ କିଛି ପ୍ରୋବ୍ଲେମ ହିଁ ନାହିଁ। ତ ସାଙ୍ଗମାନେ, ନମ୍ବର 4ରେ ଯେଉଁ ଫିଲ୍ମଟି ଅଛି, ସାଧାରଣତଃ ସେ ଫିଲ୍ମର ଯେ ଷ୍ଟାର ଅଛନ୍ତି, ସେ ବହୁତ ପପୁଲାର ଷ୍ଟାର, ଆଉ ସେ ଷ୍ଟାର ବି ଆଗରୁ ବହୁତ ଭଲ ଭଲ ଫିଲ୍ମ କରିଛନ୍ତି। କିନ୍ତୁ ତାଙ୍କର ଗୋଟେ ପ୍ରୋବ୍ଲେମ ହେଇଗଲା କି ସେ ଯୋଉ ମେକର ମାନଙ୍କ ସହିତ କାମ କରୁଛନ୍ତି, ସେ ମେକର ମାନେ ହେଉଛନ୍ତି ତାଙ୍କ ସରଳତାର ପୁରା ଫାଇଦା ନେଇନେଲେ। ସେଟା ମେକର ମାନେ ହିଁ ଜାଣିଛନ୍ତି। ଆଉ ଏ ଫିଲ୍ମର ମେକର ମାନେ ବି ବଡ଼େ ମିଆଁ ଛୋଟେ ମିଆଁର ମେକର ମାନଙ୍କ ଭଳିଆ ମାନେ ବହୁତ ବଡ଼ ବଡ଼ କଥା, ଏ ଫିଲ୍ମଟି 2000 କୋଟି ପାରେଇ ଦେବ, 3000 କୋଟି ପାରେଇ ଦେବ। କିନ୍ତୁ ଫିଲ୍ମ ରିଲିଜ ହେଲା ବେଳକୁ ଫିଲ୍ମଟି 10 କୋଟି କମିବାର ତାର ଅକାତ ନାହିଁ। ତ ସାଙ୍ଗମାନେ, 3 ନମ୍ବରରେ ଯେଉଁ ଫିଲ୍ମଟି ଅଛି, ସେ ଫିଲ୍ମଟି ବିଦ୍ୟୁତ ଜମାଲଙ୍କର କ୍ରାକ୍। ତ ସାଙ୍ଗମାନେ, ଯେଉଁ ଫିଲ୍ମକୁ ଲୋକମାନେ ଦେଖି ସାରିଲା ପରେ ବି ତାଙ୍କ ହାର୍ଟ, କିଡନୀ ଚାରିଆଡ଼େ ଗୋଟେ ଗୋଟେ କ୍ରାକ୍ ହେଇଯାଇଥିଲା। ତ ସାଙ୍ଗମାନେ, ଏ ଫିଲ୍ମଟି ସମ୍ପୂର୍ଣ୍ଣ ରୂପରେ ପୁରା ଛପରି ବାଲା ଫିଲ୍ମ ଥିଲା। ଆଉ ବିଦ୍ୟୁତ ଜମାଲଙ୍କର ଯୋଉ ଛପରି ବାଲା ସ୍ଲାଙ୍ଗ, ଆପଣମାନଙ୍କୁ ପୁରା ଏ ଫିଲ୍ମଟି ପୁରା ସମ୍ପୂର୍ଣ୍ଣ ଏ ଫିଲ୍ମଟି ଆପଣ ପୁରା ବିରକ୍ତ ଲାଗିବ। ଆଉ ଏ ଫିଲ୍ମଟି ଆପଣମାନେ ଦେଖି ସାରିବା ପରେ ଆପଣମାନଙ୍କର ବିଦ୍ୟୁତ ଜମାଲଙ୍କ ଉପରେ ଭରସା ଉଠିଯିବ। ତ ସାଙ୍ଗମାନେ, ନମ୍ବର 2ରେ ଯେଉଁ ଫିଲ୍ମଟି ଅଛି, ସାଧାରଣତଃ ସେଇ କୋଲାବୋରେସନକୁ ସବୁ ଅଡ଼ିଏନ୍ସ ମାନେ ଚାହାନ୍ତି କି ଦେଖିବା ପାଇଁ ଆଉ ଏନ୍ଜୟ କରିବା ପାଇଁ, ମାନେ କମଲ ହାସନ ଆଉ ଶଙ୍କରଙ୍କର କୋଲାବୋରେସନ। ତ ସାଙ୍ଗମାନେ, କମଲ ହାସନଙ୍କର ପ୍ରିଭିୟସ୍ ଫିଲ୍ମ ମାନେ ବିକ୍ରମ ଦେଖି ସାରିଲା ପରେ ଲୋକମାନଙ୍କର ଏକ୍ସପେକ୍ଟେସନ ଇଣ୍ଡିଆନ୍ 2 ଉପରେ ବହୁତ ଅଧିକ ଥିଲା। ଆଉ ସେ ଫିଲ୍ମଟି ଯେତେବେଳେ ରିଲିଜ ହେଲା, ସେ ଫିଲ୍ମଟି ନା ଶଙ୍କରଙ୍କର ପୁରୁଣା ଫିଲ୍ମ ଗୁଡ଼ିକୁ କିଛି ମ୍ୟାଚ୍ କରିପାରୁଥିଲା, ନା ବିକ୍ରମକୁ ଟିକେ ହିଁ ମ୍ୟାଚ୍ କରିପାରୁଥିଲା। ଆଉ ଏ ଫିଲ୍ମର ଯେଉଁ ମାନେ ଏମ୍ବାରାସମେଣ୍ଟ ସିନ୍ ଗୁଡ଼ିକ ଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଏ ଫିଲ୍ମ ପାଇଁ ଏହାର ଯେଉଁ ସିକ୍ୱେଲ ଆସିବା ପାଇଁ ଥିଲା, ମାନେ ଇଣ୍ଡିଆନ୍ 3, ଏବେ ସିଚୁଏସନ ଏତେ ଖରାପ ହେଇଯାଇଛି, ଯେଉଁଟା କି ଏବେ ନା ଓଟିଟି ବାଲା କିଣୁଛନ୍ତି, ନା ଥିଏଟ୍ରିକାଲ ରାଇଟ୍ ବିକ୍ରି ହେଉଛି ଏହାର। ନମ୍ବର 1ରେ ଯେଉଁ ଫିଲ୍ମଟି ଅଛି, ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମାନେ ମେକର ମାନଙ୍କର ଏତେ କନଫିଡେନ୍ସ, ଏତେ ଓଭର କନଫିଡେନ୍ସ କହିଲେ ଚଳିବ। ଆପଣମାନେ ଫିଲ୍ମ ତ ଖରାପ ବନାଉଛନ୍ତି, ତା ସହିତ ସହିତ ମୁଁ ସାଧାରଣତଃ ପଇସା ଖର୍ଚ୍ଚ କରି ଯାଇଛି, ଫିଲ୍ମ ଦେଖିଛି, ମୋର କହିବାର ଅଧିକାର ଅଛି କି ଯେ ସେ ଫିଲ୍ମଟି ଭଲ କି ଖରାପ କି ମହା ଖରାପ କି ଫାଲତୁ ହେଇଛି, ତ ମୁଁ କହିପାରିବି। କିନ୍ତୁ ମେକର ମାନଙ୍କ ମାଇଣ୍ଡ ଟିକେ ଅଲଗା। ସେମାନେ ଚାହୁଁଛନ୍ତି କ'ଣ, ମୋ ଫିଲ୍ମ ଖରାପ ହଉ, କିନ୍ତୁ ଆପଣମାନେ ଭଲ କହିବେ, ଆପଣମାନେ ପଇସା ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୋ ଫିଲ୍ମ ଖରାପ ହେଲେ ବି ଆପଣମାନେ କିଛି କହିବେନି। ଆପଣମାନଙ୍କୁ ଯଦି ଭଲ ଲାଗୁନି, ତାହେଲେ ଆପଣମାନେ ଚୁପ୍ ରହିବେ। ଆଉ ଏହା ଛଡ଼ା ଏ ଫିଲ୍ମଟି ଏତେ ଖରାପ, ଏତେ ଖରାପ ଫିଲ୍ମ, ଆପଣମାନେ ବିଶ୍ୱାସ କରିବେନି। ଏଭଳିଆ ଫିଲ୍ମ ଆକ୍ଚୁଆଲି ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ତିଆରି ହେବା କଥା ନୁହେଁ। ଏଭଳିଆ ଫିଲ୍ମ ତିଆରି କରିକି କନ୍ନଡ଼ ଇଣ୍ଡଷ୍ଟ୍ରି ତାଙ୍କ ଇଣ୍ଡଷ୍ଟ୍ରିର ନାମ ଖରାପ କରୁଛନ୍ତି। ମାନେ କନ୍ନଡ଼ ଇଣ୍ଡଷ୍ଟ୍ରିରୁ କାନ୍ତାରା, କେଜିଏଫ୍ 2 ଭଳିଆ ଏତେ ଭଲ ଭଲ ଫିଲ୍ମ ଦେବା ପରେ ରିସେଣ୍ଟଲି ମ୍ୟାକ୍ସ ଫିଲ୍ମ ରିଲିଜ ହେଇଛି, ଯେଉଁ ଫିଲ୍ମଟା କି ମଧ୍ୟ ବହୁତ ଭଲ ହେଇଛି। କିନ୍ତୁ ସେଇ କନ୍ନଡ଼ ଇଣ୍ଡଷ୍ଟ୍ରିରୁ ଏତେ ଖରାପ ଫିଲ୍ମ ତିଆରି ହେଇପାରେ, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତ ସାଙ୍ଗମାନେ, ଏଇ 10ଟି ଫିଲ୍ମ ଗୁଡ଼ିକ ମଧ୍ୟରେ ଆପଣମାନଙ୍କୁ କେଉଁ ଫିଲ୍ମ ଗୁଡ଼ିକ ଦେଖିଲା ବେଳେ ମେକରମାନଙ୍କ ଉପରେ ଆଉ ଆକ୍ଟରମାନଙ୍କ ଉପରେ ବହୁତ ରାଗ ଲାଗିଥିଲା, ଆଉ ସେ ଫିଲ୍ମକୁ ଆପଣମାନେ ଭୁଲିବା ପାଇଁ ଚାହାନ୍ତି, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫିଲ୍ମି ଷ୍ଟାର ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।